ଜୁଲାଇ 14 ଓ 15 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା 14 ତାରିଖରେ ଭୁବନେଶ୍ୱର ଏମ୍ସର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଯୋଗଦେବେ। ସେହିପରି ଆସନ୍ତା 15 ତାରିଖରେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ, ରେଭେନ୍ସା ବାଳିକା ହାଇସ୍କୁଲର କାର୍ଯ୍ୟକ୍ରମ ଓ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ସାରଳା ସାହିତ୍ୟ ସଂସଦର ସମାରୋହରେ ରାଷ୍ଟ୍ରପତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ସର୍କିଟ ହାଉସରେ ମଧ୍ୟାହ୍ନ ଭୋଜନ କରିବେ। ତେବେ ରାଷ୍ଟ୍ରପତି କଟକ ଆସୁଥିବା ନେଇ ଚିଠି ଆସିବା ପରେ ତତ୍ପର ହୋଇଉଠିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ସମାବର୍ତ୍ତନ ଉତ୍ସବ ଅବସରରେ ବିଶ୍ୱବିଦ୍ୟାଳୟର 84 ଜଣ ୟୁଜି ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ, 6 ଜଣ ଛାତ୍ରଛାତ୍ରୀଙ୍କୁ ସର୍ବଶ୍ରେଷ୍ଠ ସ୍ନାତକ, 76 ଜଣ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣ ପଦକ, 144 ଜଣଙ୍କୁ ପିଏଚ୍ଡି, ଜଣେ ଡିଏଲ୍ଟି ଓ ଜଣେ ଡିଏସ୍ଏସି ପାଇବେ। ସାଂସଦ ଭର୍ତ୍ତୃହରି ମହତାବଙ୍କ ସହ ମୋଟ ଚାରି ଜଣଙ୍କୁ ସମ୍ମାନଜନକ ଡିଏଲ୍ଟି ଉପାଧି ପ୍ରଦାନ କରାଯିବ ବୋଲି ବିଶ୍ୱବିଦ୍ୟାଳୟ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଆମେ ମହାମହିମ ରାଷ୍ଟ୍ରପତିଙ୍କ ଦପ୍ତରରୁ ଯେଉଁ ପାଇଛୁ, ପରମିସନ୍ ପାଇଛୁ, ସେ 15 ଜୁଲାଇରେ ଆମର କନଭୋକେସନରେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। 11ଟାରୁ 12ଟା ଭିତରେ କାର୍ଯ୍ୟକ୍ରମ ରହିଛି। ଏଇଟା 3 ବର୍ଷ ପରେ ଆମର ସମାବର୍ତ୍ତନ ଉତ୍ସବ କରାଯାଉଛି। ବିଭିନ୍ନ କାରଣରୁ ସ୍ଥଗିତ ରହିଯାଇଥିଲା। ତେଣୁ ଆମେ 3 ବର୍ଷ ଭିତରେ ଆମର 84 ଜଣ ପିଲାଙ୍କୁ ଗୋଲ୍ଡ ମେଡ଼ାଲ ମିଳିବ ଅଣ୍ଡର ଗ୍ରାଜୁଏଟ୍ରେ ବା ବିଏ, ବିଏସ୍ସି, ବିକମ୍ରେ। ସେମିତି ବେଷ୍ଟ ଗ୍ରାଜୁଏଟ୍ ପାଇବେ ଛଅ ଜଣ, ପ୍ରତିବର୍ଷର ଦୁଇ ଜଣ, ଗୋଟେ ଜଣେ ରେଗୁଲାର କୋର୍ସ ପାଇଁ ଏବଂ ପ୍ରଫେସନାଲ୍ କୋର୍ସ ପାଇଁ। ସେମିତି ପିଜିରେ 76 ଜଣଙ୍କୁ ଗୋଲ୍ଡ ମେଡ଼ାଲ ଦିଆଯିବ। 144 ଜଣ ପିଏଚ୍ଡି ପାଇବେ, ଜଣେ ଡିଲିଟ୍ ଏବଂ ଜଣେ ଡିଏସ୍ସି ପାଇବେ। ତା ଛଡ଼ା ଆମର ଚାରି ଜଣଙ୍କୁ ଅନରିସ୍ କଜା ଦିଆଯାଉଛି। ଭର୍ତ୍ତୃହରି ମହତାବଙ୍କୁ ଡିଲିଟ୍, ଯିଏ ଆମର ମାନ୍ୟବର ସାଂସଦ ଅଛନ୍ତି, ଆଉ ପୂର୍ବତନ ବାର୍କର ଚେୟାରମ୍ୟାନ୍ ଯିଏ ଥିଲେ ଏବଂ ଏବେ ଭାରତ ସରକାରଙ୍କର ପରାମର୍ଶଦାତା ଅଛନ୍ତି, ଡକ୍ଟର ଅଜିତ କୁମାର ମହାନ୍ତିଙ୍କୁ ଡିଏସ୍ସି ଦିଆଯାଉଛି। ପଦ୍ମଶ୍ରୀ ସାବରମତୀଙ୍କୁ ବି ଡିଲିଟ୍ ଦିଆଯାଉଛି ପର୍ଯ୍ୟାବରଣ ବା ଏନଭାଇରନମେଣ୍ଟାଲ କାମ ପାଇଁ। ସେପରି ଦୃଷ୍ଟିବାଧିତ ଲୋକମାନଙ୍କର ଶିକ୍ଷାର ବିକାଶ ପାଇଁ ପ୍ରଥମେ କାମ ଆରମ୍ଭ କରିଥିବା ବ୍ରହ୍ମପୁରର ବିଜୟ କୁମାର ରଥଙ୍କୁ ଆମେ ଡିଲିଟ୍ ପ୍ରଦାନ କରୁଛୁ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।